ଯିହୋବା ଯିରି ଅଟନ୍ତି ଆଉ ଜୀବନ୍ତ ପରମେଶ୍ୱର ଅଟନ୍ତି। ତାଙ୍କ ବିନା ଆଉ ଦ୍ୱିତୀୟ କେହି ନାହିଁ। Praise the Lord. ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା, କାରଣ ସମୟ ବି ବହୁତ ହେଇଯାଇଛି। ଆଉ ବିଶେଷ କରି ଆଜି ଯେଉଁ ବିଷୟ ଆମେ ଅଧ୍ୟୟନ କରିବା, ଗୋଟେ ନିରାଶା ବିଷୟ। ଓକେ, ବେଳେବେଳେ ମନୁଷ୍ୟ ନିରାଶା ଅବସ୍ଥାକୁ ଚାଲିଯାଇଥାଏ। ତାର ନିଜର କୌଣସି ପ୍ରକାର ଆଶା ନଥାଏ, ଭରସା ନଥାଏ। ମୋ ପ୍ରିୟ ପରିବାର, ସେ ଦୂରେଇ ଯାଏ ଆଉ ଚିନ୍ତା କରେ କି ମୋ ପାଇଁ କୌଣସି ପ୍ରକାର ବିଷୟ ନାହିଁ, କୌଣସି ପ୍ରକାର ରାସ୍ତା ନାହିଁ କି ମୁଁ କରିପାରିବି ନା ନ କରିପାରିବି। ଆଉ ସେଇ ସମୟରେ ପ୍ରଭୁ କଥା କୁହନ୍ତି। ଆସନ୍ତୁ ଦେଖିବା ମୋ ସହିତ ଆଦି ପୁସ୍ତକ 18 ପର୍ବ ତାର 1 ପଦରୁ 4 ପଦ ଯାଏଁ ଆମେ ଅଧ୍ୟୟନ କରିବା। ଏଠି ଏହି ପ୍ରକାର ଲେଖାଯାଏ, ଏଥିଉତ୍ତାରୁ ଦିନକର ଖରାବେଳେ ଅବ୍ରାହମ ମମ୍ରିର ଅଲନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ତହିଁରେ ସେ ଅନାଇ ଦେଖିଲେ, ତିନୋଟି ପୁରୁଷ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ପୁଣି ଦେଖିବା ମାତ୍ର ସାକ୍ଷାତ କରିବାକୁ ତମ୍ବୁ ଦ୍ୱାରରୁ ବେଗେ ଯାଇ ଭୂମିଷ୍ଠ ହୋଇ କହିଲେ, ହେ ପ୍ରଭୁ, ନିବେଦନ କରୁଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏହି ଦାସର ସ୍ଥାନରୁ ଯିବେ ନାହିଁ। ବିନୟ କରୁଛି, ଅଳ୍ପ ଜଳ ଅଣାଇ ଦେଉଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ। ଗୋଟେ ମିନିଟ୍ ଆମେ ପ୍ରାର୍ଥନା କରିବା। ଦୟାଳୁ, ସର୍ବଶକ୍ତିମାନ, ପ୍ରେମମୟ ପ୍ରିୟ ପ୍ରଭୁ, ଧନ୍ୟବାଦ, ଗୌରବ, ସ୍ତୁତି କରୁଛୁ। ଯେଉଁ ବିଷୟ ଆମେ ଅଧ୍ୟୟନ କଲୁ, ପ୍ରଭୁ, ତୁମ ଦାସଙ୍କୁ ତୁମେ ହଜାଅ ଲୁଚାଅ, ଅଭିଷେକରେ ପୂର୍ଣ୍ଣ କର। ପ୍ରଭୁ, ତୁମେ ବକ୍ତା ହେଇ କଥା କୁହ। ମଙ୍ଗଳମୟ ସଦା ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମରି ଉପସ୍ଥିତ ସଙ୍ଗେ ସଙ୍ଗେ ଅଛି। ସକଳ ମହିମା, ସକଳ ଗୌରବ, ପ୍ରଶଂସା ତୁମକୁ ଦେଇ ପ୍ରଭୁ, ମୁଁ ମଧ୍ୟ, ପୁଣି ଶ୍ରୋତା ବକ୍ତା, ଆମେ ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ। ପ୍ରାଣ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।
ଆମେନ୍।
ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯେତେବେଳେ ଏ ବିଷୟକୁ ଦେଖୁଛୁ, ଅବ୍ରାହମ ନିରାଶା ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି ଆଉ ସେ ଗୋଟେ ଚିନ୍ତାରେ ଯାଇ ମମ୍ରିର ଅଲନ ବୃକ୍ଷ ମୂଳେ ବସିଛନ୍ତି। ପ୍ରକୃତରେ ଏ ମମ୍ରି କହିବାଟା ଗୋଟେ ଭିନ୍ନ ପ୍ରକାର ବିଷୟ ଅଛି। ମମ୍ରି କହିଲେ ପ୍ରଚୁର ଯୋଗାଣ। ଏ ମମ୍ରିର ଅର୍ଥ ହେଉଛି ପ୍ରଚୁର ଯୋଗାଣ। ଇଂଲିଶରେ ତାକୁ କୁହାଯାଏ abundantly supplied. Abundantly supplied यानी କି ପ୍ରଚୁର ଯୋଗାଣ। ମମ୍ରି ପଦର ଅର୍ଥ ହେଉଛି ପ୍ରଚୁର ଯୋଗାଣ। ଆଉ ଏ ଏଲନ ବୃକ୍ଷକୁ କୁହାଯାଏ ଓକ୍, ଓକ୍ ଟ୍ରି। ଇଂଲିଶରେ କୁହାଯାଏ OAK, oak tree. Oak tree ଅର୍ଥ, ତାର ଅର୍ଥ ହେଉଛି we are solidly founded in Christ, no matter what hardships come our way. ଅର୍ଥାତ୍ ତାର ଅର୍ଥ ହେଉଛି ଆମେ ଯେତେ କଷ୍ଟ ହଉନା କାହିଁକି, ଆମେ ଖ୍ରୀଷ୍ଟଙ୍କ ଠାରେ ଦୃଢ଼ ଭାବରେ ପ୍ରତିଷ୍ଠିତ। Hallelujah, hallelujah, hallelujah.
Hallelujah.
ଆମେ ଯେତେ କଷ୍ଟ ହଉନା କାହିଁକି, ଆମେ ଖ୍ରୀଷ୍ଟଙ୍କ ଠାରେ ଦୃଢ଼ ଭାବରେ ରହିବା ଆବଶ୍ୟକ ଅଛି। ଆଉ ଅବ୍ରାହମ ଗୋଟେ ଦିନ ନିରାଶା ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି ଆଉ ସେ ଯାଇକି ମମ୍ରି ବୃକ୍ଷ ମୂଳେ ବସିକି ଚିନ୍ତା କରୁଛନ୍ତି। ଆଉ ସେ ଚିନ୍ତା କରିବା ସମୟରେ ହିଁ ପରମେଶ୍ୱରଙ୍କର କିଏ ଆସୁଛନ୍ତି? ତିନି ଜଣ ପୁରୁଷ, ତିନୋଟି ପୁରୁଷ ଆସୁଛନ୍ତି। ଏ ମମ୍ରି ଅର୍ଥ ପ୍ରଚୁରତା ଭାବରେ ପ୍ରଚୁର ଯୋଗାଣ ଅଛି ସେ ଜାଗାରେ।
ପରମେଶ୍ୱରଙ୍କର ପ୍ରଚୁରତା। କଣ ପ୍ରଚୁରତା? ହୁଏତ ଆଶୀର୍ବାଦ ହେଇପାରେ, ଅନୁଗ୍ରହ ହେଇପାରେ, ଦୟା ହେଇପାରେ। ପରମେଶ୍ୱରଙ୍କର ପ୍ରଚୁରତା ସେଇ ବୃକ୍ଷ ମୂଳେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ବେଳେ ବେଳେ ହତାଶ ହେଇଯାଉ, ନିରାଶ ହେଇଯାଉ। ଆଉ ସେ ନିରାଶ ସମୟରେ ଆମେ କଣ କରୁ? ନୀରବତା ସହକାରେ ଭିନ୍ନ ଭିନ୍ନ ସ୍ଥାନକୁ ଚାଲିଯାଉ। ବାବୁ, ଅନେକ ଦିନ ହେଲା ମୋ ଜୀବନରେ ଗୋଟେ ରୋଗ ଅଛି, ଆଉ ସେ ରୋଗ ସୁସ୍ଥ ହଉନାହିଁ। ବାବୁ, ଅନେକ ଦିନ ହେଲା ମୋର ସମସ୍ୟା ଲାଗି ରହିଛି, ଆଉ ମୁଁ ମୁକ୍ତ ହେଇପାରୁନାହିଁ। ଏ ଅବ୍ରାହମ ମଧ୍ୟ ଖରାବେଳେ ଚିନ୍ତାର ସହିତ ସେ ଜାଗାରେ ଅଛନ୍ତି। ଆଉ ଯେତେବେଳେ ସେ ଚିନ୍ତା ସହିତ ଯାଇ ସେଇ ଜାଗାରେ କଣ କରୁଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖାଯାଉଛି ଏ ଜାଗାରେ ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେ ସ୍ଥାନରେ ତାଙ୍କୁ ଦର୍ଶନ କଲେ। ସଦାପ୍ରଭୁଙ୍କର ଗୃହରେ ପ୍ରଚୁରତା ଅଛି। ସମସ୍ତେ କହିବା ଆମେନ୍।
ଆମେନ୍।
ସଦାପ୍ରଭୁଙ୍କର ଗୃହରେ ପ୍ରଚୁରତା ଅଛି, ଆଶୀର୍ବାଦ ଅଛି, ଅନୁଗ୍ରହ ଅଛି। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଇ ଅବ୍ରାହମ କଣ କରୁଛନ୍ତି? ଯେଉଁ ସମୟରେ ନିରାଶ ଆଉ ହତାଶ ଅଛନ୍ତି, ସେଇ ସମୟରେ ସଦାପ୍ରଭୁ ତାଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନ ଗୋଟେ ଖାମଖିଆଲି ବିଷୟ ନୁହଁ। ବାଇବଲ ପ୍ରକାଶକରେ ଯେତେବେଳେ ଆପଣ ଉପଦେଶକ 29 ପର୍ବ ଆଉ ତାର 18 ପଦ ପଢ଼ିବେ, ସେଠି ଗୋଟେ ପ୍ରତ୍ୟାଶିତ ବିଷୟରେ ଲେଖାଯାଏ। ପ୍ରତ୍ୟାଶିତର ଅର୍ଥ ହେଉଛି ଦର୍ଶନ ଅଛି। କଣ ଲେଖା ଅଛି? ହିତୋପଦେଶ 29 ତାର 18।
ଈଶ୍ୱରୀୟ
ଈଶ୍ୱରୀୟ
ପ୍ରତ୍ୟାଦେଶ ଅଭାବରେ
ପ୍ରତ୍ୟାଦେଶ ଅଭାବରେ
ଲୋକମାନେ ବିନଷ୍ଟ ହୁଅନ୍ତି।
ଲୋକମାନେ ବିନଷ୍ଟ ହୁଅନ୍ତି।
ମାତ୍ର
ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି। ଈଶ୍ୱରୀୟ ପ୍ରତ୍ୟାଦେଶ ଅବ୍ରାହମଙ୍କ ପାଖରେ ଅଛି। ଆଉ ସେ ଖରାବେଳେ ଯାଇକି ଯେତେବେଳେ ମମ୍ରିର ଅଲୋନ ବୃକ୍ଷ ମୂଳରେ ବସିଛନ୍ତି, ସେତେବେଳେ ସଦାପ୍ରଭୁଙ୍କର ଦର୍ଶନକୁ ଦେଖୁଛନ୍ତି। କାରଣ ସେଇ ସ୍ଥାନରେ ପ୍ରଚୁରତା ଅଛି, ଅନୁଗ୍ରହ ଅଛି, ଦୟା ଅଛି। ପ୍ରିୟ ପରିବାର ଲୋକମାନେ, ଆମେମାନେ କଣ କରୁ? ଦୂରେଇ ଯାଉ ପ୍ରଭୁଙ୍କ ଠାରୁ, ଯାହା ଦ୍ୱାରା ପ୍ରଚୁରତା ଆମ ପାଇଁ ଯେଉଁ ସ୍ଥାନରେ ଥାଏ, ସେ ପ୍ରଚୁରତାକୁ ହରେଇ ଯାଉ, ଆମେ ଚାଲିଯାଉ ଗୋଟେ ଭିନ୍ନ ସ୍ଥାନକୁ। କିନ୍ତୁ ଦର୍ଶନ ଖ୍ରୀଷ୍ଟିଆନ ଜୀବନରେ ନିହାତି ଆବଶ୍ୟକ ଅଛି। ଦର୍ଶନ ବିନା ଆମେ କୌଣସି ପ୍ରକାର ବିଷୟ କରିପାରିବା ନାହିଁ। ପ୍ରତ୍ୟାଦେଶ ଅଭାବ ଲୋକଙ୍କ ଠାରେ। ଓ ଆଜି ପ୍ରଭୁଙ୍କୁ ଜାଣିଛନ୍ତି, ଅନେକ ଲୋକମାନେ ଆରାଧନା କରନ୍ତି, ଉପାସନା କରନ୍ତି, ପ୍ରାର୍ଥନା କରନ୍ତି, ସମସ୍ତ ବିଷୟ କଲା ପରେ ମଧ୍ୟ ସେମାନଙ୍କ ପାଖରେ ଦର୍ଶନ ନାହିଁ। ଆଉ ଦର୍ଶନ ଅଭାବ ହେତୁ ସେଇ ଲୋକମାନେ ବିନଷ୍ଟ ରାସ୍ତାକୁ ଚାଲିଯାଆନ୍ତି। ତେଣୁକରି ଫଳ ଫଳି ପାରନ୍ତି ନାହିଁ। ପ୍ରତ୍ୟାଶିତ ଅଭାବରେ ସେଇ ଲୋକମାନେ ବିନଷ୍ଟ ହୋଇଯାଆନ୍ତି। ଅବ୍ରାହମ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ ପରମେଶ୍ୱରଙ୍କର କଲିଂ, ଆହ୍ୱାନ। ଅବ୍ରାହମ ଜାଣିଥିଲେ କି ପରମେଶ୍ୱର ମୋତେ କଣ କରିବେ, କେଉଁ ଜାଗାକୁ ନେଇକି ଯିବେ, କେଉଁ ପ୍ରକାର ଭାବରେ ବ୍ୟବହାର କରିବେ, କେମିତି ଭାବରେ ରଖିବେ। ତାହାଙ୍କର ଦର୍ଶନକୁ ଅବ୍ରାହମ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ। ଆଜି ବେଳେ ବେଳେ କଣ ହଉଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ସ୍ଥାନରେ ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କ ସହିତ ଅଛୁ, ଆମର ଓନ୍ ଦର୍ଶନ, ନିଜର ପ୍ରତ୍ୟାଶିତକୁ ଧରି ଆମେ ଚାଲୁଛୁ। ଈଶ୍ୱରଙ୍କ ଦର୍ଶନ ସହିତ ଆମର ଯଦି ଦର୍ଶନ, vision, the vision of God, ପରମେଶ୍ୱରଙ୍କର ଦର୍ଶନ ଆମର ଦର୍ଶନ ଯଦି ଏକ ହେଇଯିବ, ତାହେଲେ ଅବ୍ରାହମଙ୍କ ପରି ଆମେ ବି ଗୋଟେ ଆଶୀର୍ବାଦର ଆକାର ହେଇଯିବ,
ଆମେନ୍।
ଗୋଟେ ଆଶୀର୍ବାଦର ପାତ୍ର ହେଇଯିବା, ଗୋଟେ ଆଶୀର୍ବାଦର ଆକାର ହେଇଯିବା। ଆଉ ଯେତେବେଳେ ଆମେ ଆଶୀର୍ବାଦର ପାତ୍ର, ଆଶୀର୍ବାଦର ଆକାର ହେଇଯିବା, ସେଇ ସମୟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ କେବଳ ପ୍ରଚୁରତା।
Praise the Lord.
Praise the Lord.
Hallelujah.
Hallelujah.
ତେଣୁ our God is alone. Alone କହିଲେ କ'ଣ? Be separate, ମାନେ ଅଲଗା, be separate। ଆମର ପରମେଶ୍ୱର ବି ସେପାରେଟ, ପୃଥିବୀ ମଧ୍ୟରେ ଅଲଗା ପରମେଶ୍ୱର, ପୃଥକୀକୃତ ପରମେଶ୍ୱର। ଆଉ ଆମର ପରମେଶ୍ୱର ଓଲଟା କାମ କରନ୍ତି। କେମିତି ଓଲଟା କାମ କରନ୍ତି ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଅବ୍ରାହମଙ୍କର ପୁତ୍ର ନାହିଁ, ସନ୍ତାନ ନାହିଁ, ଆଉ ବୟସ ଗଡ଼ି ଚାଲିଛି, ସେଇ ସମୟରେ ଅବ୍ରାହମକୁ ପ୍ରଭୁ କଣ କହୁଛନ୍ତି? ଆଦି 12 ପର୍ବ 1 ପଦ 2 ପଦ ପଢିବା।
ଏଥିଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ,
ଏଥିଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ,
ତୁମ୍ଭେ ଆପଣା ଦେଶ
ତୁମ୍ଭେ ଆପଣା ଦେଶ
ଓ ଜ୍ଞାତ କୁଟୁମ୍ବ
ଓ ଜ୍ଞାତି କୁଟୁମ୍ବ
ଓ ପୈତୃକ ଗୃହ ପରିତ୍ୟାଗ କରି,
ଓ ପୈତୃକ ଗୃହ ପରିତ୍ୟାଗ କରି,
ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା,
ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖେଇବା,
ସେହି ଦେଶକୁ ଯାଅ।
ସେଇ ଦେଶକୁ ଯାଅ। ଶୁଣନ୍ତୁ, ଶୁଣନ୍ତୁ, ପ୍ରଭୁ ଡାକିଛନ୍ତି, ଆହ୍ୱାନ କରିଛନ୍ତି ଅବ୍ରାହମକୁ। ତିନିଟା କମିଟମେଣ୍ଟ ରହୁଛି। କଣ? ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ପ୍ରଥମ। ଦ୍ୱିତୀୟ ରହିଲା କଣ? ପୈତୃକ ଗୃହ ପରିତ୍ୟାଗ କର। ତୃତୀୟ ରହିଲା କଣ? ଆମ୍ଭେ ଯେଉଁ ଦେଶ ତୁମକୁ ଦଉଛୁ ସେଇ ଦେଶକୁ ଯାଅ। ଆଶ୍ଚର୍ଯ୍ୟକର କଥା, ଏ ଅବ୍ରାହମଙ୍କର ବୟସ ଗଡ଼ି ଚାଲିଛି, ସମୟ ଗଡ଼ି ଚାଲିଛି। ଆଉ ସେଇ ସମୟରେ ପରମେଶ୍ୱର ଆସିକି କଣ କହୁଛନ୍ତି ନା, ତୁମର ଦେଶକୁ ତୁମେ ଛାଡ଼, ଜ୍ଞାତି କୁଟୁମ୍ବକୁ ଛାଡ଼, ପୈତୃକ ଗୃହକୁ ତୁମେ ଛାଡ଼, ଆଉ ମୁଁ ଯେଉଁ ଦେଶକୁ ଦଉଛି ସେଇ ଦେଶକୁ ତୁମେ ଯାଅ। ଜ୍ଞାତି କୁଟୁମ୍ବ କହିଲେ ପ୍ରିୟ ପରିବାର ଲୋକମାନେ, ତାଙ୍କର ସହଭାଗିତାରେ ଯେଉଁ ଲୋକମାନେ ଥିଲେ ସେମାନେ ଛାଡ଼ିବା ପାଇଁ ପ୍ରଭୁ କହୁଛନ୍ତି। ବେଳେ ବେଳେ ଆମକୁ ସଦାପ୍ରଭୁ ଆହ୍ୱାନ କରିଥାନ୍ତି, ଆମେ ସେ ଆହ୍ୱାନକୁ ଜାଣିଥାଉ, ଆଉ ଜାଣିଲା ପରେ ମଧ୍ୟ ଆମେ କଣ ହୁଏ ନା ପୃଥକ ରାସ୍ତାରେ ଚାଲିଯାଉ। ଆଉ ପୃଥକ ରାସ୍ତାରେ ଚାଲିଯିବା ଦ୍ୱାରା ସଦାପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। Hallelujah, hallelujah. ଯେତେବେଳେ 21 ପର୍ବକୁ ଆସିବେ, 21 ପର୍ବରେ ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ ତାହା ପ୍ରତି ତାହା କଲେ। ତହିଁରେ ସାରା ଅବ୍ରାହମଙ୍କର ବୃଦ୍ଧାବସ୍ଥାରେ ଗର୍ଭବତୀ ହୋଇ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ପୁତ୍ର ପ୍ରସବ କଲେ। ଭୟଙ୍କର ବିଷୟ। ନିରାଶା ଥିବା ଅବ୍ରାହମ ଗୋଟେ ପୁତ୍ର ପାଉଛି। ନିରାଶା ଥିବା ଅବ୍ରାହମ। ଏଠି ଯଦି ତଳକୁ ଆପଣ ପଢିବେ, ସେଇ 12 ପର୍ବରେ, 12 ପର୍ବରେ ଯଦି ତଳକୁ ତଳକୁ ଆପଣ ପଢି ପଢି ଚାଲିବେ, ଏଠି କଣ ଲେଖା ଅଛି ଦେଖନ୍ତୁ 2 ପଦରେ, ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଗୋଟେ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପ୍ରଭୁ ସମସ୍ତ ବିଷୟ ଗୁଡାକ ତାଙ୍କୁ ଉପସ୍ଥିତ ସମୟରେ ଦେଲେ। ଦେଖନ୍ତୁ, ଏଠି ଡାକିଲେ, କମିଟମେଣ୍ଟ କଲେ, ଗୋଟେ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମେ ଆଶୀର୍ବାଦର ଆକାର। ନିରାଶା ଥିବା ସମୟ, ନିରାଶା ଥିବା ସମୟ, ନିରାଶା ଥିବା ସମୟରେ ହିଁ ଏହି ଘଟଣା ଘଟୁଅଛି। 17 ପର୍ବକୁ ଯେତେବେଳେ ଆସିବେ 1 ପଦରେ ସେଠି ଲେଖାଯାଉଛି, ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ। ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରି ତୁମକୁ ଅତିଶୟ ବୃଦ୍ଧି କରିବା। ତହିଁରେ ଅବ୍ରାହମ ମୁହଁ ମାଡ଼ି ପଡ଼ନ୍ତି। ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରୁଅଛୁ, ତୁମେ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ।
ପୁଣି ତୁମ୍ଭ ନାମ ଅବ୍ରାହମ ରହିବ ନାହିଁ। କଣ ହେବ? ମହାପିତା ଥିଲା ଅବ୍ରାହମର ଅର୍ଥ ମହାପିତା, ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। ପ୍ରିୟ ପରିବାର ଲୋକମାନେ, ଆମେ ବେଳେ ବେଳେ ଆମର ଆହ୍ୱାନକୁ ଭୁଲି ଯାଉଛୁ। ଏ ନିରାଶା ଥିବା ସମୟରେ, 99 ବର୍ଷ ସମୟରେ, ବୃଦ୍ଧ ହୋଇଥିବା ସମୟରେ, ଗର୍ଭରୁଦ୍ଧ ହେଇଯାଇଥିବା ସମୟରେ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି ଯେ ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀକୁ ଉତ୍ପନ୍ନ କରିବା, କିନ୍ତୁ ଗୋଟେ କମିଟମେଣ୍ଟ ରଖିଲେ, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମକୁ ସ୍ଥିର କରୁ। ପ୍ରିୟ ପରିବାର ଲୋକମାନେ, ଆମ ଜୀବନରେ ମଧ୍ୟ ପରମେଶ୍ୱର ଆମକୁ ଡାକିଛନ୍ତି, କିଛି ଗୋଟେ ବହୁତ ବଡ଼ ବିଷୟ ଅଛି। ସମସ୍ତେ କହିବା ଆମେନ୍।
ଆମେନ୍।
କିଛି ଗୋଟେ ବହୁତ ବଡ଼ ବିଷୟ ଅଛି ଯାହାକି ଅଦୃଶ୍ୟ ଭାବରେ ଅଛି। ଆଉ ଏ ଅବ୍ରାହମ ଯେତେବେଳେ ଏହି ସମସ୍ତ ବିଷୟକୁ ଚିନ୍ତାରେ ନେଇ ଯାଇକି ଗୋଟେ ବୃକ୍ଷ ତଳେ ବସୁଛନ୍ତି, ଆଉ ସେଇ ସମୟରେ ସଦାପ୍ରଭୁଙ୍କର ଦର୍ଶନକୁ ସେ ଦେଖୁଛନ୍ତି। ଆମେ ମଧ୍ୟ ସମସ୍ତ ଚିନ୍ତା କରି ଯେତେବେଳେ ପରମେଶ୍ୱରଙ୍କ ନିକଟରେ ରଖିବା, ଆମେ ମଧ୍ୟ ଦର୍ଶନ ଦେଖିପାରିବା।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଆମେ ବି ଦେଖିପାରିବା। ମୋ ପ୍ରିୟ ପରିବାର ଲୋକମାନେ, ତେଣୁ ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କ ଦାସ ଆସିଥିଲେ ବିଗତ ଦିନରେ, ଆଉ ସେଇ ଗୋଟିଏ ବିଷୟ କହୁଥିଲେ, କଣ ଜାଣିଛନ୍ତି? ବହୁତ ଲୋକ ଭଲ ଅଛି, ହେଲେ ଯଦି ଗୋଟିଏ ଆତ୍ମା ଉଦ୍ଧାର ପ୍ରାପ୍ତ ହୁଏ, ସବୁଠାରୁ ଗୌରବ ଈଶ୍ୱରଙ୍କର ହୁଏ। ଆମେ ଅନେକ ଆତ୍ମା, ଅତ୍ୟଧିକ ଲୋକ ରହିବାଟା ବଡ଼ ବିଷୟ ନାହିଁ, ଶହ ଶହ ଲୋକ, ହଜାର ହଜାର ଲୋକ ରହିବାଟା ବଡ଼ ବିଷୟ ନାହିଁ, କିନ୍ତୁ ଈଶ୍ୱରଙ୍କଠାରେ ଗୋଟିଏ ଆତ୍ମା ଉଦ୍ଧାର ପ୍ରାପ୍ତ ହେବାଟା ବହୁତ ବଡ଼ ବିଷୟ। ତେଣୁ ଯେତେବେଳେ ଆପଣମାନେ ଲୂକଲିଖିତ ସୁସମାଚାର ତାର 15 ପର୍ବକୁ ଆସିଯିବେ, ଆଉ 15 ପର୍ବରେ ଗୋଟେ ବ୍ୟକ୍ତି ନିରାଶା ଅବସ୍ଥାରେ ଅଛି। ଅପବ୍ୟୟ ପୁତ୍ର ବିଷୟ ଯେତେବେଳେ ଦେଖୁଛୁ, ଆଉ ସେ ନିରାଶା ହତାଶାରେ ରହିଛି। ଆଉ ଯଦି ଦେଖିବେ ତାର 16 ପଦରେ, ପୁଣି ଘୁଷୁରୀ ମାନେ ଯେଉଁ ଶିମ ଖାଉଥିଲେ ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ପ୍ରଭୁ ଅନାଥ କରି ଛାଡ଼ିଦେଲେ ନାହିଁ, ଅନାଥ କରି ଛାଡ଼ିଲେ ନାହିଁ, ଶିମକୁ ରଖିଦେଲେ। ନିରାଶ ସମୟରେ ସେ ଦୂରେଇ ଯାଇଛି, ଟଙ୍କା ପଇସା ସୁନା ପ୍ରପର୍ଟି ସମସ୍ତ ବିଷୟ ବାପାଙ୍କ ଠାରୁ ନେଇ ସମାପ୍ତ କରିଦେଇଛି, ପାଖରେ ଆଉ କିଛି ସାହାରା ନାହିଁ। କିନ୍ତୁ ପ୍ରଭୁ ତା ପାଇଁ କଣ ରଖିଦେଇଛନ୍ତି? ସେ ଅନୁତାପ କରିକି ଫେରୁ ବୋଲି ଘୁଷୁରୀର ଖାଦ୍ୟ ଶିମକୁ ରଖିଦେଇଛନ୍ତି। ହାଲେଲୁୟା। ଶିମକୁ ରଖିଦେଇଛନ୍ତି। ଦେଖିଛନ୍ତି ଶିମ? ଶିମ ଦେଖିଛନ୍ତି କୋଉଠି? ଦେଖିନାହାନ୍ତି ଭଉଣୀ? କୋଉଠି ମିଳେ? ଦେଖି ନାହିଁ କି? ଦେଖିଛୁ ବୋଲି କହିବାଟା ସତ। ଶିମ କୋଉଠି ମିଳେ ଜାଣିଛନ୍ତି? ଶିମ ଗୋଟେ ବହୁତ ଭଲ ଖାଦ୍ୟ। ଘୁଷୁରୀ ହୁଏତ ଶିମ ଖାଏ। ଶିମ କହିଲେ ଖରାପ ଜିନିଷ ନୁହଁ। ପୋଖରୀରେ ବନ୍ଧରେ ଦେଖିଥିବେ ଆପଣମାନେ, ପତ୍ର ଗୋଟେ ହେଇଥାଏ। କି ପତ୍ର ସେଟା? ପୂର୍ଣ୍ଣି ପତ୍ର। ଆଉ ସେ ପତ୍ର ତଳେ ଗୋଟେ କଣ କହିବି ସେଟା, ଢେମ୍ପ ଗୋଟେ ଲାଗିଥାଏ। ସେଇ ଢେମ୍ପର ତଳେ ଏତେ ବଡ ଗୋଟେ ବିଷୟଟେ ଥାଏ, ସବୁଜ ହେଇକି। କଣ କୁହାଯାଏ ତାକୁ? କନ୍ଦା ନାଇଁ କି? ପୂର୍ଣ୍ଣି କନ୍ଦା। ତ ସେଇ କନ୍ଦାଟାକୁ ଶିମ କୁହାଯାଏ। ଘୁଷୁରୀ ଯେତେବେଳେ ପକ୍ଷୀକୁ ଯିବ, ସେଗୁଡାକ ଖୋଜି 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 ଖାଉଥାଏ। ସୋ ସେ ଛାଡ଼ିଦେଲେ ନାହିଁ। ଏତେ ସମସ୍ତ କ୍ଷତି କଲା ପରେ ବି ସେ ଛାଡ଼ିଦେଲେ ନାହିଁ। ଆଉ ତା ନିମନ୍ତେ କଣ ରଖିଦେଲେ? ଶିମ। ଆଉ ସେ ଖାଦ୍ୟ ସେ ଖାଇବା ପାଇଁ ଚିନ୍ତା କଣ କରୁଛି ଦେଖନ୍ତୁ। ମାତ୍ର 17 ପଦରେ, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲିଆ ମାନଙ୍କର ଖାଦ୍ୟ ବଳି ପଡୁଛି, କିନ୍ତୁ ମୁଁ ଏଠାରେ କଣ କରୁଅଛି? ଭୋକରେ ମରୁଛି। ମାଇ ଗଡ୍, ଅନୁତାପ କରୁଛି, ଚେତନା କରୁଛି, ମୋର ବାପାଙ୍କର ଅନେକ ଖାଦ୍ୟ ଲୋକମାନେ ଖାଇଯାଉଛନ୍ତି, କିନ୍ତୁ ମୁଁ ଏଇ ଜାଗାରେ ଭୋକ ଉପବାସରେ ମରୁଛି। ହେଲେ କଣ କରିବି? ମୋର ବାପାଙ୍କର ପ୍ରତି ମୁଁ ଅନ୍ୟାୟ କରିଛି। ଆଜି ଏ ଜଗତ ମଧ୍ୟରେ ମଧ୍ୟ ପ୍ରିୟ ପରିବାର ଲୋକମାନେ, ଅନେକ ଆମେ ପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ସମସ୍ତ ବିଷୟ ଆରୋଗ୍ୟତା ପାଇଲା ପରେ, ଆଶୀର୍ବାଦ ପାଇଲା ପରେ, ଅନୁଗ୍ରହ ପାଇଲା ପରେ ପରମେଶ୍ୱରଙ୍କୁ ଭୁଲି ଯାଇ ଆମେ ଚାଲି ଯାଉଛୁ ଜଗତକୁ। ଆଉ ଏ ଅପବ୍ୟୟ ପୁତ୍ର ଠିକ ସେଇ ପ୍ରକାର ଜଗତ ମଧ୍ୟକୁ ଚାଲିଗଲା, କିନ୍ତୁ ଜଗତରେ ଗଲା ପରେ ତାର ସମସ୍ତ ବିଷୟ ସରିଗଲା ପରେ ସେ ଅନୁତାପ କରୁଛି ଯେ ମୋର ବାପାଙ୍କର ଗୃହରେ କେତେ ଖାଦ୍ୟ ଅଛି, କେତେ ଲୋକମାନେ ଖାଉଛନ୍ତି, ତାର ଗଣନା ନାହିଁ, କିନ୍ତୁ ମୁଁ ଯେ ଏଇ ଜାଗାରେ ଭୋକରେ ମରୁଛି। 18 ପଦ ଲେଖାଯାଉଛି, ପୁଣି ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ବହୁତ ବଡ଼ ବିଷୟ। ଈଶ୍ୱରଙ୍କ ବିରୁଦ୍ଧରେ ଆଉ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। 20 ପଦ ଲେଖାଯାଏ, 19 ପଦରେ, ତୁମ୍ଭ ପୁଅ ବୋଲି ଡକାଯିବା ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମ୍ଭର ଜଣେ ମୂଲିଆ ପରି କରି ରଖ। 20 ପଦ ଲେଖାଯାଏ, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି, ତୁମ୍ଭ ପୁଅ ବୋଲି ଡକାଯିବା ମୁଁ ଆଉ ଯୋଗ୍ୟ ନୁହେଁ। ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ମଧ୍ୟ ନିରାଶା ହେଇଯାଇଛୁ। ଅନେକ ଦିନ ହେଲା ସମସ୍ୟା ଯାଉନାହିଁ, ଅନେକ ଦିନ ହେଲା ପରିବାର ପରିବର୍ତ୍ତନ ନାହିଁ, ଅନେକ ଦିନ ହେଲା ଆମେ ଈଶ୍ୱରଙ୍କୁ ଜାଣିଛୁ, କିନ୍ତୁ ଆମ ଜୀବନରେ ଥିବା ସମସ୍ୟାକୁ ଆମେ ହଟେଇ ପାରୁନାହିଁ। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେହି ପ୍ରକାର ଅନୁତାପ କରି ଈଶ୍ୱରଙ୍କର ନିକଟକୁ ଆସିବା ଆବଶ୍ୟକ ଅଛି। ନିରାଶା ସମୟରେ ସେ ଆଶା ଭରି ଦିଅନ୍ତି। ହାଲେଲୁୟା, ହାଲେଲୁୟା, ଜୋର ସେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅପବ୍ୟୟ ପୁତ୍ର ନିରାଶାରେ ଅଛି, ଚିନ୍ତାରେ ଅଛି, ମୁଁ କଣ କରିବି, ଯାହା ତ ମୋର ବାପାଙ୍କ ପାଖରୁ ନେଇ ଆସିଲି, ସର୍ବସ୍ୱ ମୋର ଚାଲିଗଲା। ହେଲେ ଗୋଟିଏ ବିଷୟ ଯାଇକି କହୁଛି, ଆଉ ବାପାଙ୍କୁ କହୁଛି, ବାପା, ବାପା, ମୁଁ ତୁମ୍ଭ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ଭୁଲ କରିଅଛି। ଶେଷରେ ଏ ସମସ୍ତ ବିଷୟ ହେଲା ପରେ ବଡ଼ ଭାଇ କଣ କହୁଛି ଜାଣିଛନ୍ତି? ବଡ଼ ଭାଇ କହୁଛି, ମୁଁ ଏତେ ପରିଶ୍ରମ କଲି, ଏତେ ସମସ୍ତ ବିଷୟ କଲା ପରେ ବି ମତେ ମୋର ପାଇଁ ମୋର ବାପା କଦାପି କେବେ ନା ଗୋଟେ ମେଷ କାଟିଛନ୍ତି ନା ମେଷ କାଟିଛନ୍ତି, କିନ୍ତୁ ଇଏ ଏତେ କ୍ଷତି କଲା ପରେ ବି ତାର ପାଇଁ ଭୋଜ ପ୍ରସ୍ତୁତ କରୁଛନ୍ତି। ମୋ ପ୍ରିୟ ପରିବାର, ଆମେ ଯେତେବେଳେ ପ୍ରଭୁରେ ବଢ଼ିବା ଆରମ୍ଭ କରୁ, ଆପଣା ନିଜ ଲୋକ ଗୋଡ଼ ଟାଣିବା ଆରମ୍ଭ କରନ୍ତି। କାହିଁକି? ସେମାନେ ଚିନ୍ତା କରନ୍ତି, କିନ୍ତୁ ସେଇ ବ୍ୟକ୍ତି ଜାଣିବା ଆବଶ୍ୟକ ଅଛି ଯେ ହାତୀ ଜଙ୍ଗଲରେ ବୁଲୁଥିଲେ ମଧ୍ୟ କାହାର ହୋଇଥାଏ? ରାଜାଙ୍କର। ଆଉ ଆପଣ ଈଶ୍ୱରଙ୍କୁ ଜାଣିଛନ୍ତି, ଯଦି ଉଦାହରଣ ସ୍ୱରୂପ ମୁଁ ମଧ୍ୟ ପରିବାରରୁ ଆସିଛି, ମୁଁ ଆଜି ଖ୍ରୀଷ୍ଟିଆନ ହେଇଗଲେ, ହିନ୍ଦୁ ହେଇଗଲେ, ମୁସଲିମ ହେଇଗଲେ, ଯାହା ହେଇଗଲେ ବି କାହାର ପୁଅ କହିବେ ଲୋକ? କାହାର ପୁଅ କହିବେ ଲୋକ? ମୋ ବାପାଙ୍କର ପୁଅ। ହାଲେଲୁୟା। ଆଜି ଆମ ଜୀବନରେ ମଧ୍ୟ ଆମେ ଠିକ ସେଇ ବିଷୟକୁ ନେଇକି ଚାଲିବାର ଅଛି ଯେ ଆମେ ପ୍ରଭୁଙ୍କୁ ଜାଣିଛୁ, ସତ୍ୟକୁ ଜାଣିଛୁ, ଆଉ ଆମେ ପ୍ରାପ୍ତ ଲୋକ, ଆମଠାରେ ଦର୍ଶନ ଅଛି। ଆଉ ଆମେ ଯଦି ବଞ୍ଚିବା ଈଶ୍ୱରଙ୍କ ନିମନ୍ତେ, ଗୌରବ କରିବା ଈଶ୍ୱରଙ୍କ ନିମନ୍ତେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ଜଗତରୁ ଯଦି ବାହାର ହେଇକି ଆସିଛୁ, ତାହେଲେ ବି ଆମେ ସେଇ ଈଶ୍ୱରଙ୍କ ଠାରେ ଅଛୁ। Praise the Lord. Hallelujah. ଲୋକଙ୍କୁ ସେଇ ବିଷୟ ଜଣା ନାହିଁ। ଏବେ ଭାଇଙ୍କର ପ୍ରଧାନ ପରିବାର, ସେମାନେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଲୋକ କଣ କହିବେ? ପ୍ରଧାନ ପରିବାର ଅଲଗା ପରିବାର କହିବେ କି?
କହିବେ କି ଆଜ୍ଞା? କହିବେ ନାହିଁ। ତେଣୁ ଶେଷରେ ସେ ପଦେ କଥା କହିଲେ। କଣ କହିଲେ? ସେଥିରେ ସେ ତାହାଙ୍କୁ କହିଲେ, 31 ପଦ, "ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେଇ ସବୁ ତୋହର।" ନିରାଶ ହେବା ନାହିଁ, ପରମେଶ୍ୱରଙ୍କ ଠାରେ ସମସ୍ତ ବିଷୟ ଅଛି। ହତାଶ ହେବା ନାହିଁ। ଅବ୍ରାହମ ସେ ନିରାଶା ସମୟରେ ହିଁ ସଦାପ୍ରଭୁ ଆସିକି ତାଙ୍କୁ ଦର୍ଶନ ଦଉଛନ୍ତି। ଆମେ ନିରାଶା ଥିବା ସମୟରେ ଯଦି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା, ପରମେଶ୍ୱର ଆମକୁ ଦର୍ଶନ ଦେବେ। ପ୍ରାଚୁର୍ଯ୍ୟ ଅଛି, ପ୍ରଚୁରତା ଅଛି। ସେ ମମ୍ରେ ବୃକ୍ଷ ମୂଳେ ପ୍ରଚୁର ଥିଲା। ପ୍ରଚୁରତାକୁ ସେ ଅନୁଭବ କରୁଥିଲେ, ସେଥିପାଇଁ ସଦାପ୍ରଭୁଙ୍କର ଦର୍ଶନକୁ ସେ ପାଉଥିଲେ। ଆଜି ଆମେମାନେ ଯଦି ସେ ପ୍ରଚୁରତାକୁ ଅନୁଭବ କରିବା, ଈଶ୍ୱରଙ୍କ ଦର୍ଶନ ନିଶ୍ଚିତ ପାଇବା। ହାଲେଲୁୟା। ଆସୁ ଆପଣ ଚକ୍ଷୁ।